ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲଟିକୁ ତ ଆପଣମାନେ ଦେଖୁଥିଲେ। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ ନୂଆ ବୋହୂ ସିରିଏଲରେ ଲିଡ୍ ନାୟିକା ଏବଂ ନାୟକ କ'ଣ କରୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ଏବଂ ସ୍ୱାତିଙ୍କୁ ଆଉ ଗୋଟିଏ ନୂଆ ସିରିଏଲରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ଦଶହରା ଦିନ ରିଲିଜ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ପ୍ଲାନିଂ ସବୁ ହୋଇଯାଇଛି। ଏହି ସିରିଏଲର ଯାହା ନାଁ ରହିଛି, ଆମେ ତ ଆପଣଙ୍କୁ ଥମ୍ବନେଲରେ ଦେଖାଇ ଦେଇଛୁ ଫ୍ରଣ୍ଟ ପେଜରେ, ଆପଣମାନେ ଯାଇ ଫ୍ରଣ୍ଟ ପେଜରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲର ଷ୍ଟୋରି ଅଳ୍ପ କିଛି କହିବି। ତ ଫ୍ରେଣ୍ଡସ୍, ଏହାର ଷ୍ଟୋରି ହେଉଛି, ସ୍ୱାତି ଗୋଟିଏ ଗରିବ ଘରର ପିଲା ଏବଂ ସ୍ୱାତିଙ୍କର ବାପା ଚା ବିକନ୍ତି ଏବଂ ରାଧିକାଙ୍କର ବାପା ଜମିଦାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଷ୍ଟୋରି ଅଳ୍ପ କିଛି କହିଲି, ସିରିଏଲରେ ଆସିବା ପରେ ଆପଣମାନେ ଜାଣିପାରିବେ। ଆପଣମାନେ ଏହି ଯୋଡ଼ିକୁ ଆପଣମାନେ ଦେଖିପାରିବେ ଦଶହରାରେ। ଫ୍ରେଣ୍ଡସ୍, ଆମେ ଅନୁରୋଧ କରୁଛୁ ଏବଂ ଆପଣମାନେ ଅନୁରୋଧ କରନ୍ତୁ। ତ ଫ୍ରେଣ୍ଡସ୍, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ରାଧିକାଙ୍କ ବିନା ସ୍ୱାତିଙ୍କ ଆକ୍ଟିଂ କେମିତି ଲାଗୁଛି, ଆମକୁ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଆମ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଯେ ଆମେ ରାଧିକା ଏବଂ ସ୍ୱାତିଙ୍କ ଭିଡ଼ିଓର ଅପଡ଼େଟ୍ ଆମେ ଟୁଡେ ସବୁବେଳେ ଦେବୁ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି।